ଭାରତ ଗହମକୁ ଫେରାଇ ଦେଲା ତୁର୍କୀ। ଗହମ ଖରାପ କହି ମାନ ଉପରେ ଉଠାଇଲା ପ୍ରଶ୍ନ। ଦୁର୍ବଳ ହୋଇପଡ଼ିଥିବା ଭାରତୀୟ ଅର୍ଥନୀତିକୁ ଆଉ ଏକ ଝଟକା। ଅନ୍ତର୍ଜାତୀୟ ଇକୋନୋମିକ୍ ଫୋରମର ବୈଠକରେ ଏହାର ମୁଖ୍ୟଙ୍କ ଅନୁରୋଧ କ୍ରମେ ଭାରତ ବିଦେଶକୁ ଗହମ ରପ୍ତାନୀ କରିବାକୁ ରାଜି ହୋଇ ଏହାକୁ ତ୍ୱରାନ୍ୱିତ କରିଥିଲା। ହେଲେ ତୁର୍କୀ ଭାରତ ପଠାଇଥିବା ଗହମକୁ ଫେରାଇ ଦେଇଛି। ଭାରତରୁ ଯାଇଥିବା ଗହମକୁ ଖରାପ କହି ଲୋଡ୍ ହୋଇଥିବା ଜାହାଜକୁ ଫେରାଇ ଦେଇଛି ତୁର୍କୀ। ଭାରତୀୟ ଗହମରେ ରୁବେଲା ଭାଇରସ ଥିବା ଅଭିଯୋଗ କରିଛି ତୁର୍କୀ। ଏହାଫଳରେ ପାଣିରେ ପଡ଼ିବାକୁ ଯାଉଛି ଭାରତର 60,000 ଟନ୍ ଗହମ। ରୁଷ ୟୁକ୍ରେନ୍ ଯୁଦ୍ଧ ଭିତରେ ସାରା ବିଶ୍ୱରେ ଗହମ ଯୋଗାଣ ବାଧାପ୍ରାପ୍ତ ହୋଇଥିବା ବେଳେ ତୁର୍କୀର ଏପରି ଭିତ୍ତିହୀନ ନିଷ୍ପତ୍ତିକୁ ନେଇ ବିଶ୍ୱସ୍ତରରେ ଆଲୋଚନା ଆରମ୍ଭ ହୋଇଛି। ତୁର୍କୀର ଏହି ପଦକ୍ଷେପ ଭାରତୀୟ ରପ୍ତାନିକାରୀଙ୍କୁ ଅଡୁଆରେ ପକାଇଛି। କାରଣ ଆଗାମୀ ଦିନ ମଧ୍ୟରେ ଇଜିପ୍ଟ ସମେତ ବିଭିନ୍ନ ଦେଶକୁ ଭାରତ ଗହମ ରପ୍ତାନି କରିବ। ହେଲେ ତୁର୍କୀ ଭାରତୀୟ ଗହମକୁ ଫେରାଇ ଦେବା ପରେ ଏହାର ଶୁଦ୍ଧତାକୁ ନେଇ ଏବେ ଅନ୍ୟ ଦେଶରୁ ମଧ୍ୟ ପ୍ରଶ୍ନ ଉଠିବାର ଆଶଙ୍କା ରହିଛି। ତୁର୍କୀ ସରକାର କହିଛନ୍ତି ଯେ ଭାରତରୁ ଯାଇଥିବା ଗହମରେ ରୁବେଲା ଭାଇରସ ରହିଛି। ଭାରତର ଗହମରେ ଫାଇଟୋସାନିଟାରୀ ସମସ୍ୟା ରହିଛି। ଏହାପରେ ଗତ 29 ତାରିଖରେ ଭାରତରୁ ପଠାଯାଇଥିବା ଗହମକୁ ଫେରାଇ ଦେଇଛି। S&P global commodity ଇନସାଇଟ୍ସର ରିପୋର୍ଟ ମୁତାବକ ଜାହାଜରେ 56,877 ଟନ୍ ଗହମ ଭାରତରୁ ତୁର୍କୀକୁ ରପ୍ତାନୀ ହୋଇଥିଲା। ଏବେ ଏହି ଜାହାଜକୁ ତୁର୍କୀରୁ ଗୁଜୁରାଟର କାନ୍ଧଲା ବନ୍ଦରକୁ ଫେରାଇ ଦିଆଯାଇଛି। ଇସ୍ତାନବୁଲର ଜଣେ ବ୍ୟବସାୟୀ ମଧ୍ୟ କହିଛନ୍ତି ଯେ ଭାରତର ଗହମରେ ରୁବେଲା ଭାଇରସ ମିଳିଛି। ଏହି କାରଣରୁ ତୁର୍କୀର କୃଷି ମନ୍ତ୍ରଣାଳୟ ଏହି ଗହମ ଜାହାଜକୁ ଗ୍ରହଣ କରିବାକୁ ମନା କରିଦେଇଥିଲେ। ଅନ୍ୟପଟେ ନିଜ ଦେଶକୁ ଗହମ ଯୋଗାଇବାକୁ ଅନ୍ୟ କିଛି ବିକଳ୍ପ ଖୋଜିଛି ତୁର୍କୀ। ଏକ ସ୍ୱତନ୍ତ୍ର କରିଡର ମାଧ୍ୟମରେ ଶସ୍ୟ ଆମଦାନୀ କରିବା ପାଇଁ ତୁର୍କୀ ରୁଷ ଓ ୟୁକ୍ରେନ୍ ସହ ଆଲୋଚନା କରୁଛି। ଫେବୃଆରୀରେ ରୁଷର ଆକ୍ରମଣ ପରେ ୟୁକ୍ରେନ୍ର ବ୍ଲାକ୍ ସି ବନ୍ଦରକୁ ଅବରୋଧ କରାଯାଇଛି। ହେଲେ ଯଦି ତୁର୍କୀର ଏହି ଦୁଇ ଦେଶ ସହ ଆଲୋଚନା ବିଫଳ ହୁଏ, ତେବେ ଭାରତୀୟ ଗହମକୁ ପ୍ରତ୍ୟାଖ୍ୟାନ କରିବା ତୁର୍କୀ ପାଇଁ ମହଙ୍ଗା ପଡ଼ିବ ବୋଲି କୁହାଯାଉଛି। ତଥ୍ୟ ମୁତାବକ ଚଳିତ ବର୍ଷ ଲୁ ପ୍ରବାହ ଯୋଗୁଁ ଦେଶରେ ଗହମ ରପ୍ତାନୀ ହ୍ରାସ ପାଇଥିବା ବେଳେ ବିଦେଶକୁ ଗହମ ରପ୍ତାନୀ ଉପରେ ରୋକ ଲଗାଇଥିଲେ ଭାରତ ସରକାର। ହେଲେ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର ଇକୋନୋମିକ୍ ଫୋରମରେ ଏହାର ମୁଖ୍ୟ ଭାରତର ଏପରି ଆଭିମୁଖ୍ୟକୁ ଭୁଲ ବୋଲି ଦର୍ଶାଇବା ସହ ଏହା ଉପରେ ପୁନର୍ବାର ବିଚାର କରିବାକୁ ମୋଦି ସରକାରଙ୍କୁ ନିବେଦନ କରିଥିଲେ। କାରଣ ଭାରତର ଏପରି ନିଷ୍ପତ୍ତିରେ ପରୋକ୍ଷ ଭାବେ ଅନେକ ରାଷ୍ଟ୍ରରେ ଖାଦ୍ୟ ସମସ୍ୟା ଉପୁଜିବାର ଆଶଙ୍କା ରହିଥିବା ସେ କହିଥିଲେ। ଏହାପରେ ଭାରତ ବିଭିନ୍ନ ଦେଶକୁ ଗହମ ରପ୍ତାନୀ କରିବାକୁ ନିଷ୍ପତ୍ତି ନେଇଥିଲା। ହେଲେ ତୁର୍କୀର ଏପରି ମନୋଭାବ ଭାରତୀୟ ଅର୍ଥନୀତିକୁ ଆଘାତ ଦେଇଛି। Bureau report, Kanak news.